ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏପରିକି ନୀଳଗିରିର ବିଧାୟକ କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଏଭଳି ସ୍ଥିତିରେ ସଂକ୍ରମଣ ରୋକିବାକୁ ଲୋକେ ସଚେତନ ହୋଇ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ବଦଳରେ ସବୁ କଟକଣାକୁ ଫୁ କରିଦେଇଛନ୍ତି। ଲୋକେ ସାମାଜିକ ଦୂରତା ନିୟମ କ'ଣ ଜାଣୁନାହାନ୍ତି। ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ଲୋକଙ୍କର ହାଉଜାଉ ଭିଡ଼। କେହି ସାମାଜିକ ଦୂରତା ନିୟମ ମାନୁନାହାନ୍ତି। କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ସୁନା ଦୋକାନଠୁ ଆରମ୍ଭ କରି ପରିବା ଦୋକାନ ସବୁଠି ସମାନ ସ୍ଥିତି। ମାତ୍ର କେତୋଟି ଦୋକାନ ଉପରେ ପଦକ୍ଷେପ ନେଇ ଚୁପ୍ ବସିଯାଉଛି ପ୍ରଶାସନ।
ଗୋଟିଏ କାଉଣ୍ଟର ଆପଡେଟ୍ କରିବା ପାଇଁ ବହି ଏତେ ବଡ଼ ଷ୍ଟେଟ୍
ବହି ନିହାତି କ'ଣ ଅପଡେଟ୍ କରିବା ଦରକାର ନା
ନହେଲେ ମୁଁ ପଇସାଟା କେତେ ଅଛି ଜାଣିବି କେମିତି? ମୋର ପଇସା କେତେ ରହିଲା, କ'ଣ ଗଲା, ଖର୍ଚ୍ଚ କଲି କେତେ?
କରୋନାକୁ ଡରୁନାହାନ୍ତି?
କରୋନାକୁ ତ ବହୁତ ଡରୁଛି। ଡରିଲେ ବି କ'ଣ କରିବା, ମାନେ ଜୀବନ ବିକଳରେ ଆସିବାକୁ ପଡ଼ୁଛି ଏଠିକି।
ମେଣ୍ଟେନ୍ କରୁନାହାନ୍ତି। ତାଙ୍କୁ ଯେତେ କହିଲେ ବି ସେମାନେ ଯୁକ୍ତିତର୍କ କରିକି ସେ ପାଟିତୁଣ୍ଡ ହୋ ହାଲ୍ଲା କରିକି ଚଲାଉଛନ୍ତି। ସେମାନଙ୍କୁ ଯେତେ ଥର ମୁଁ ନିଜେ କଣ୍ଟିନ୍ୟୁଅସଲି ଆସୁଛି, ପ୍ରତ୍ୟେକ 5 ମିନିଟ୍ ଥରେ 10 ମିନିଟ୍ରେ ଯାଇକି ଚେଞ୍ଜ କରନ୍ତୁ, ସମସ୍ତେ ସାଇଡ଼୍ ମେଣ୍ଟେନ୍ କରନ୍ତୁ, still they are not listening. ଲୋକ ଯେତେବେଳେ ମାନୁନାହାନ୍ତି, ଆମେ ତା ଦେହରେ କିଛି କରିପାରୁନି, କାହିଁକି ଆମେ ସେଇଟାକୁ ଯେତେ ପର୍ଯ୍ୟନ୍ତ କଲେକ୍ଟର ପୁଣି ଆଉଥରେ ଅର୍ଡ଼ର ନ ଦିଅନ୍ତି ତାହେଲେ ଆମେ ଇଏ କରିପାରିବୁନି ପୁଣି।
କୌଣସି ବ୍ୟବସାୟିକ ଅନୁଷ୍ଠାନରେ ଯଦି ସାମାଜିକ ଦୂରତା ମେଣ୍ଟେନ୍ ନ କରନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ତାକୁ ବନ୍ଦ କରିଦିଆଯାଉଛି। ଆଉ ଯଦି ବ୍ୟାଙ୍କ ଭଳି ଅନୁଷ୍ଠାନ ଯେଉଁଠି ସାମାଜିକ ଦୂରତାକୁ ଖୋଲାଖୋଲି ଭାବେ ଫୁ କରିଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି? ଆଉ ଯେତେବେଳେ କରୋନାରେ ଆମ ରାଜ୍ୟରେ କେହି ମରୁନଥିଲେ, ସେତେବେଳେ ବାଲେଶ୍ୱରବାସୀ କରୋନାକୁ ଡରୁନଥିଲେ। ଆଉ ଏବେ ଜୁଲାଇ ମାସରେ ପ୍ରତ୍ୟେକ ଦିନ କରୋନାରେ ଲୋକଙ୍କ ଜୀବନ ଯାଉଛି, ତଥାପି ବି ବାଲେଶ୍ୱରବାସୀ କରୋନାକୁ ଡରୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।